ରାଜଧାନୀରେ ହଟିବ ପିକ୍ ଆୱାରର ଟ୍ରାଫିକ୍ ସମସ୍ୟା। ବିଶେଷ କରି କଳିଙ୍ଗ ହସ୍ପିଟାଲ ଛକରୁ ପଟିଆ ପର୍ଯ୍ୟନ୍ତ ଟ୍ରାଫିକ୍ ପରିଚାଳନାରେ ଆସିବ ସୁଧାର। ଚନ୍ଦ୍ରଶେଖରପୁର ଥାନା ପରିସରରେ କମିଶନର ପୁଲିସର ଦ୍ୱିତୀୟ ଟ୍ରାଫିକ୍ ଥାନା ଖୋଲିବା ପରେ ପୋଲିସ ଡିଜି ଟ୍ରାଫିକ୍ ସମସ୍ୟା ସୁଧୁରିବା ନେଇ ଆଶା ବ୍ୟକ୍ତ କରିଛନ୍ତି। ଚନ୍ଦ୍ରଶେଖରପୁର ଟ୍ରାଫିକ୍ ଥାନା ଅଧୀନରେ ଚନ୍ଦକା, ନନ୍ଦନକାନନ, ଇନ୍ଫୋସିଟି, ଚନ୍ଦ୍ରଶେଖରପୁର, ଜଟଣୀ, ତମାଣ୍ଡ, ଖଣ୍ଡଗିରି ଓ ନୟାପଲ୍ଲୀ ଏ 8ଟି ଥାନା କାମ କରିବ। ପୂର୍ବରୁ ଏହା ଟ୍ରାଫିକ୍ ପୁଲିସର ଦ୍ୱିତୀୟ ୟୁନିଟ୍ ଥିଲା, ହେଲେ ଏବେ ଟ୍ରାଫିକ୍ ଥାନାର ମାନ୍ୟତା ପାଇଛି। ଜଣେ ଇନ୍ସପେକ୍ଟର, 6 ସବ୍ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ, 10 ହାବିଲଦାରଙ୍କ ସମେତ 120 ଜଣ କନେଷ୍ଟବଳ ନିଯୁକ୍ତି ପାଇଛନ୍ତି। ନୂଆ ସଡ଼କ ନିୟମ ପରିଚାଳନା କରିବାରେ ଏହା ସହାୟକ ହେବ ବୋଲି ଡିଜିପି କହିଛନ୍ତି।
ସେଥିରେ ନିଶ୍ଚୟ ଏନଫୋର୍ସମେଣ୍ଟ ବେଟର ହେବ ଏବଂ ଏଇ ଅଞ୍ଚଳରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଯେଉଁଟା ଗୋଟେ କ୍ରନିକ୍ ପ୍ରୋବ୍ଲେମ୍ ରହୁଛି ଏବଂ ପିକ୍ ଟ୍ରାଫିକ୍ ଆୱାର୍ସରେ ସବୁବେଳେ ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ଯିବା ଆସିବାରେ ବିଳମ୍ବ ଘଟୁଛି, ସେଥିରେ ଆମେ ଆଶାବାଦୀ ଯେ ନିଶ୍ଚୟ ଟ୍ରାଫିକ୍ କଞ୍ଜେସନ୍ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟର ବେଟର ସୁବିଧା ହେଇପାରିବ।
ଦ୍ୱିତୀୟ ଟ୍ରାଫିକ୍ ଥାନା ଅଞ୍ଚଳରେ ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ, ବଡ଼ ବଡ଼ ଅଫିସ, କର୍ପୋରେଟ୍ ସେକ୍ଟର ରହିଛି। ତେଣୁ କେବଳ ଟ୍ରାଫିକ୍ ଥାନା ଖୋଲିଦେଲେ ହେବନି, ଏହା କିପରି ଭଲ କାମ କରି ଲୋକଙ୍କ ସମସ୍ୟା ଦୂର କରିପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ।
ଡିଜି ମହୋଦୟ ତ ବର୍ତ୍ତମାନ ସମଗ୍ର ଉପସ୍ଥିତ ଜନତାଙ୍କୁ ଅନୁରୋଧ କଲେ ସେମାନେ ସହଯୋଗ କରିବା ପାଇଁ। ଟ୍ରାଫିକ୍ ଏପରି ଗୋଟିଏ ଜିନିଷ ଯେଉଁଥିରେ ଜନସାଧାରଣଙ୍କର ସହଯୋଗ ନ ରହିଲେ ଟ୍ରାଫିକ୍ରେ ଯେତେ ଲୋକ ଆପଣ ପୋଷ୍ଟିଂ କଲେ ବି ସୁଦ୍ଧା ସେମାନେ ସକ୍ସେସଫୁଲି ସେ କାମ କରିପାରିବେନି।
ପିଲାମାନଙ୍କର ପାଠ ପଢ଼ିବାର ହେଉଛି ବର୍ତ୍ତମାନ ଯୋଗ୍ୟତମ ସ୍ଥାନ ହେଉଛି ଚନ୍ଦ୍ରଶେଖରପୁର ଏରିଆ। ସେଠି ଯଦି ଟ୍ରାଫିକ୍ ସମସ୍ୟା ସମାଧାନ କରିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ଡମଣା ଛକରୁ ଶୈଳଶ୍ରୀ ବିହାର ଯିବାକୁ ରାସ୍ତା ନାହିଁ, ଦୁଇ କଡ଼ରେ ପାର୍କିଂ ରହୁଛି, ତାକୁ ଉଠାଇବା ପାଇଁ ପ୍ରକ୍ରିୟା ହେଉନାହିଁ ଏବଂ ଯେଉଁ କଟ୍ ଗୁଡ଼ିକ ମନ ଇଚ୍ଛା କରିଦେଉଛନ୍ତି ଏବଂ ତାକୁ ବନ୍ଦ କରୁଛନ୍ତି, ସେଇଟା ମଧ୍ୟ ଠିକ୍ ନୁହେଁ। ପ୍ଲାନିଂ ୱେରେ ଯଦି କରାଯିବେ ଆମେ ଉପକୃତ ହେବୁ।
ଏ ଦ୍ୱିତୀୟ ଟ୍ରାଫିକ୍ ଥାନା ଟ୍ରାଫିକ୍ ସମସ୍ୟା ସମାଧାନ କରିବାରେ କେତେ ସକ୍ଷମ ହୋଇପାରୁଛି ତା ପରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ଆଲୋକ ମହାନ୍ତି, ଓଟିଭି।